2 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଆଗରୁ କ'ଣ ନିର୍ଦ୍ଦେଶ ଅଛି ସେଇଥିରେ? ଆପଣଙ୍କର ଗାଁ ଗହଳିରେ ଯୋଉ ବି ବିଲ୍ଡିଂ ପଡ଼ି ରହିଥିବ, ଆପଣଙ୍କର ସାହିରେ, ଆପଣଙ୍କର ଗାଁରେ, ଆପଣଙ୍କର ଇଏରେ ଯୋଉ ବି ବିଲ୍ଡିଂ ପଡ଼ି ରହିଥିବ, ଏମିତି ଆପଣଙ୍କର ଅଙ୍ଗନବାଡ଼ି ଥିବ, ଆଗରୁ ଅଙ୍ଗନବାଡ଼ି ଏଇଠି ଚାଲୁଥିଲା, ଏବେ ଅଙ୍ଗନବାଡ଼ି ସେଇଠି ବନ୍ଦ ହେଇଗଲା, ନୂଆ ଅଙ୍ଗନବାଡ଼ି ବିଲ୍ଡିଂ ହେଇଗଲା। ସ୍କୁଲ ବିଲ୍ଡିଂ ଚାଲୁଥିଲା, ସ୍କୁଲ ଏବେ ବନ୍ଦ ହେଇଗଲା, ନୂଆ ସ୍କୁଲ ବିଲ୍ଡିଂ ହେଇଛି। ଦୋକାନ ଗୃହ ପଞ୍ଚାୟତରୁ କରାଯାଇଛି, 10ଟା ଦୋକାନ ଗୃହ କରାଯାଇଛି, 5ଟା ଚାଲୁଛି, 5ଟା ଏମିତି ବନ୍ଦ ହେଇକି ପଡ଼ି ରହୁଛି। ଏମିତି ଯୋଉ ବି ସରକାରୀ ବିଲ୍ଡିଂ, ଯୋଉ ବି ବିଭାଗରେ ଥାଆନ୍ତୁ ନା କାହିଁକି, ଯୋଉ ବି ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ, ସେ ସରକାରୀ ବିଲ୍ଡିଂ ଆପଣମାନେ ଚିହ୍ନଟ କରିବେ। ଚିହ୍ନଟ କରିକି ଲିଖିକି ଦେବେ ବିଡିଓଙ୍କ ପାଖରେ। ବିଡିଓ ଆପଣମାନଙ୍କୁ ସେ ବିଲ୍ଡିଂଟାକୁ ରିପେୟାର କରିକି, ଚୂନ ମାରିକି ସେ ବିଲ୍ଡିଂଟାକୁ ମିଶନ ଶକ୍ତି ମା ମାନଙ୍କୁ ଦେବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଇଟା ମା ମାନେ ଆପଣ ଭାବନ୍ତୁ, ସରକାର କର୍ମଚାରୀ ମାନେ ଏ ବିଲ୍ଡିଂଟାକୁ ଚିହ୍ନଟ କରିପାରିବେ ନାହିଁ। ଆପଣ ଗାଁରେ ଅଛନ୍ତି, ଆପଣଙ୍କର ସାହିରେ ଯୋଉ ବି ବିଲ୍ଡିଂ ପଡ଼ି ରହୁଛି, ସେଇଟା ଆପଣମାନେ ଜାଣିବେ, ଆପଣ ଚିହ୍ନଟ କରିକି ବିଡିଓଙ୍କୁ ଦେବେ। ବିଡିଓ ସେ ବିଲ୍ଡିଂକୁ ରିପେୟାର କରିବେ, ଚୂନ ମାରିକି ମିଶନ ଶକ୍ତିଙ୍କ ଜରିଆରେ ମିଶନ ଶକ୍ତିର ତାଲିମ କରିବା ପାଇଁ, ମିଶନ ଶକ୍ତିର ଯୋଉ ବି ଆପଣ ପ୍ରୋଗ୍ରାମ କରିବା ପାଇଁ ଚାହିଁବେ, ଦୋକାନ ଚଲେଇ ପାରିବେ, ବ୍ୟବସାୟ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯୋଉ ବି ସରକାରୀ ସମ୍ପତ୍ତି ଗାଁ ଗହଳିରେ ଥିବ, କୋଉ କିଏ ବି ବ୍ୟବହାର କରୁନାହାନ୍ତି, ସେ ସମ୍ପତ୍ତିକି ମିଶନ ଶକ୍ତିକି ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ବ୍ୟବସାୟକୁ ଆହୁରି ବଢ଼ାଇବା ପାଇଁ, ଆପଣଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଆପଣଙ୍କୁ ଆହୁରି ଲାଭ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିବା ପାଇଁ ଚାହୁଁଛନ୍ତି। ମୁଁ ଅନୁରୋଧ କରିବି ମାସ ସେଇଟାକୁ ବ୍ୟବହାର କରିପାରିବେ। ଏଇଟା ମୋର 2 ନମ୍ବର କହିବାର ଥିଲା। 3 ନମ୍ବର ହେଉଛି, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନାରେ କେମିତି ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ, ସେ ଉପରେ ସବୁବେଳେ ଧ୍ୟାନ ଦିଅନ୍ତି।